ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ରହସ୍ୟଜନକ ଏବଂ ହତ୍ୟା ଘଟଣାରେ ରହିଛି ବଡ଼ମୁଣ୍ଡଙ୍କ ସମ୍ପୃକ୍ତି। ସାମାନ୍ୟ ମେମୋରି ଚିପ୍ ପାଇଁ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟାରେ ବଡ଼ ବଡ଼ିଆଙ୍କ ହାତ ଥିବା ଭଳି ଚାଞ୍ଚଲ୍ୟକର ଘଟଣା ଏବେ ସାମ୍ନାକୁ ଆସିଛି। ମାନସକୁ ଅପହରଣ କରି ମାଡ଼ ମାରିବା, ହତ୍ୟା ଯୋଜନା ଏବଂ ଶବ ପୋତିବାରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅବସରପ୍ରାପ୍ତ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ହାତ ରହିଛି, ଯେଉଁଥିପାଇଁ ସେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ନିରଞ୍ଜନଙ୍କ ସହିତ ଭୁବନେଶ୍ୱର ସ୍ଥିତ ରାଜ କମ୍ୟୁନିକେସନ ନାମକ ମୋବାଇଲ ଫୋନ ମରାମତି ଦୋକାନର ମାଲିକ ରଞ୍ଜନ ନାୟକ ମଧ୍ୟ ଗିରଫ ହୋଇଛନ୍ତି। ଏକ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି। ଚିପ୍ ବର୍ତ୍ତମାନ ଯାଏଁ ପୋଲିସ ହାତରେ ଲାଗିନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ସେ ଚିପ୍ ଭିତରେ ଏମିତି କ'ଣ ଅଛି, ଯେଉଁଥିପାଇଁ ମାନସକୁ ହତ୍ୟା କରାଯାଇଛି? ଚିପ୍ ଭିତରେ ଅନେକ ବଡ଼ ବଡ଼ିଆ ଅଫିସର, ରାଜନେତା ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କର ଅସଲ ମୁଖା ଲୁଚି ନାହିଁ ତ? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ତେବେ ଫେବୃଆରୀ 8 ତାରିଖରେ ମାନସଙ୍କ ମୃତଦେହ ଉଦ୍ଧାର ପରେ ଏହି ଘଟଣା ପଛରେ ବଡ଼ ବଡ଼ିଆଙ୍କ ହାତ ଥିବା ନେଇ ଚାଲିଥିବା ଆଲୋଚନା ଏବେ ସତ ହୋଇଛି। ନିରଞ୍ଜନଙ୍କ ପରେ ଆଉ କେହି ବଡ଼ ମୁଣ୍ଡ ଉପରେ ପୋଲିସର ଖଣ୍ଡା ପଡ଼ିବ କି ନାହିଁ, ତାକୁ ନେଇ ଏବେ ସସ୍ପେନ୍ସ ରହିଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ନିରଞ୍ଜନ ଏବଂ ରଞ୍ଜନଙ୍କୁ ମିଶାଇ ପାଞ୍ଚ ଜଣ ଗିରଫ ହୋଇସାରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଫେରାର ରହିଛନ୍ତି। ଯଦି ଅପହରଣର ଘଟଣାକ୍ରମକୁ ଦେଖାଯାଏ, ତେବେ ଫେବୃଆରୀ 6ରେ ମାନସ ଏବଂ ତାଙ୍କ ବନ୍ଧୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପଳାସପୁର ଗାଁରେ ଏକ ବିବାହ ଉତ୍ସବର ସୁଟିଂ ପାଇଁ ଯାଇଥିଲେ। ହେଲେ ପୂର୍ବ ଯୋଜନା ମୁତାବକ 7 ତାରିଖରେ ଚାନ୍ଦବାଲି ଥାନା ଅଞ୍ଚଳରୁ ଏକ ବୋଲେରୋରେ ଅପହରଣ କରିନେଇଥିଲେ ଶର୍ମିଷ୍ଠାଙ୍କ ସହଯୋଗୀ। ମାନସକୁ ଅପହରଣ କରି ଅଭିଯୁକ୍ତମାନେ ସୁନ୍ଦରପଦା ହାଇଟେକ୍ ପ୍ଲାଜା ଅଞ୍ଚଳରେ ଥିବା ଦୟାଲ ଆଶ୍ରମକୁ ଆଣିଥିଲେ, ଯେଉଁଠି ଉପସ୍ଥିତ ରହିଥିଲେ ଶର୍ମିଷ୍ଠା, ନିରଞ୍ଜନ, ଝୁନା ଏବଂ ଅନ୍ୟମାନେ। ଏହାପରେ ସେମାନେ ମାନସକୁ ମେମୋରି ଚିପ୍ ବିଷୟରେ ପଚାରିଥିଲେ। ହେଲେ ସେ କିଛି କହିନଥିଲେ। ଫଳରେ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିବା ସହିତ ହାଣି ଦେଇଥିଲେ ମାନସକୁ। ଏହାପରେ ମୃତଦେହକୁ ନୟାଗଡ଼ ଜିଲ୍ଲା ରାଜସୁନାଖଳା ନିକଟ ବଧିପାଟଣା ପାହାଡ଼ ତଳେ ପୋତି ଦେଇଥିଲେ। ତେବେ ବର୍ତ୍ତମାନ ଏହି ଘଟଣାରେ ନିରଞ୍ଜନଙ୍କ ପରି ଜଣେ ବରିଷ୍ଠ ଅଧିକାରୀଙ୍କ ସମ୍ପୃକ୍ତି ପରେ ଆହୁରି ଅନେକ ବଡ଼ ବଡ଼ିଆ ହୁଏତ ଏଥିରେ ସାମିଲ ଥିବା ନେଇ ଆଶଙ୍କା କରାଯାଉଛି। Bureau report, Odisha Bhaskar.